ବାପା ଏ ଦେଉଳର ବଡ଼ ଠାକୁର, ସିଏ ଯେତେବେଳେ ପହଡ଼ ପକେଇଦେଲେ ମୁଁ ଆଉ କହିବି କାହାକୁ, ଶୁଣିବ କିଏ?
କଣ ହେଲା ଅପା?
ଏ ଘର ମତେ ମନା ହେଇଗଲା ଲୋ ତପୁ, ମତେ ଏଠୁ ଫେରି ଯିବାକୁ ହବ।
ମୁଁ ତୋ ଜୀବନକୁ ନଷ୍ଟ କରିଦେଲି ଲୋ ଅପା। ସେଦିନ ମୁଁ ତୋତେ ଡାକିବାକୁ ଆସିନଥିଲି, ବହୁତ ଭଲ ହେଇଥାନ୍ତା।
କଣ ଭଲ ହେଇଥାନ୍ତା? ମୁଁ କଣ ମୋ ଆଣ୍ଟିକି ଆଉ ଫେରି ପାଇଥାନ୍ତି?
ଆଣ୍ଟିର ତ ଆୟୁଷ ସରି ଆସିଲାଣି, ହେଲେ ତୋ ଜୀବନ ଆରମ୍ଭ ବି ହେଇନି। ତା ପାଇଁ ତୋ ଜୀବନଟା ନଷ୍ଟ କରିବା କିଛି ଦରକାର ନଥିଲା। ତାର ଯାହା ହବା କଥା ହେଇଥାନ୍ତା।
ତପୁ! ମୋ ଆଣ୍ଟିର ଜୀବନ ଠାରୁ ମୋ ଭବିଷ୍ୟତ କଣ ଏତେ ବଡ଼? ଆରେ ମୋ ଅଭିନୟର ସିନ୍ଦୁର ପିନ୍ଧିବି ବୋଲି ମୋ ଆଣ୍ଟିକି ମୋ ମରଣ ମୁହଁକୁ ଠେଲି ଦେଇଥାନ୍ତି।
ଆଣ୍ଟି ତ ବଞ୍ଚିଗଲା, ତୁ କେମିତି ବଞ୍ଚିବୁ? କୋଉ ଭରସାରେ ବଞ୍ଚିବୁ? କାହା ପରିଚୟ ନେଇ ତୁ ବଞ୍ଚିବୁ?
ଆରେ ଦରକାର ନାହିଁ ମୋର ପରିଚୟ, ଭରସା ବିଶ୍ୱାସ କିଛି ମୋର ଦରକାର ନାହିଁ। ମତେ ରହିବାକୁ ହୁଏତ ଜାଗା ନ ମିଳିପାରେ, ହେଲେ ମଶାଣି ତ ମିଳିବ। ସେଇଠି ଶୋଇ ପଡ଼ିଲେ ମତେ ଯେମିତି ଲାଗିବ ମୁଁ ମୋ ଆଣ୍ଟି କୋଳରେ ଶୋଇଛି, ମୋ ଆଣ୍ଟି କୋଳରେ।
ମୁଁ ଜାଣିଛି ଲୋ ଅପା, ଆଣ୍ଟି ଠାରୁ ବେଶୀ ନିଜର ଏ ଦୁନିଆରେ ଆମର କେହି ବି ନାହାନ୍ତି। ତଥାପି ତୋ ଭବିଷ୍ୟତ ବିଷୟରେ ଚିନ୍ତା କରି ଏତେ ବ୍ୟସ୍ତ ହେଇ ପଡ଼ିଲି ଯେ କଣ ଦିପଦ କହିଦେଲି।
ତପୁ,
ତୁ ମତେ କ୍ଷମା କରିଦବୁ ଲୋ ଅପା, ତୁ ମତେ କ୍ଷମା କରିଦବୁ।
ତପୁ।
କାହିଁକି ମୋ ଅପା ଜୀବନ ତମେ ନଷ୍ଟ କରିଦେଲ? କାହିଁକି ତମେ ତାକୁ ଚରିତ୍ରହୀନ ସଜେଇଦେଲ? କୁହ ଆରବ, କାହିଁକି, କାହିଁକି, କାହିଁକି?
ମାର ତପୁ, ମନ ଇଚ୍ଛା ମାର। ଆରେ ମାର ମତେ, ମାର ତପୁ, ମାର।
ତମକୁ ତ ହାଣି କାଟି ଶେଷ କରିଦେବାକୁ ଇଚ୍ଛା ହଉଛି। ଏମିତି ମଣିଷ ତମେ, ଶେଷରେ ଭାଉଜକୁ ପାଖକୁ ଡାକିଲ। ତମେ ଭୁଲରେ ଡକ୍ଟର ହେଇଗଲ ଆରବ। ଅପରେସନ ନାଁରେ କେତେବେଳେ ଯେ କାହାର ସର୍ବନାଶ କରିବ, ଛୁରୀ କଇଁଚି ଧରି କେତେବେଳେ ଯେ କାହାର ତଣ୍ଟି ନ କାଟିବ, ସେ କଥା କିଏ କହିବ? ତମ ପ୍ରେମରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆରବ, କାରଣ ତମ ପରି କଂସାଇ କେବେ ମୋ ଜୀବନକୁ ଆସିବାର ନଥିଲା।
କହ କଂସାଇ, ମୋ ଦେହ ଉପରେ ତୋର ଯଦି ଏତେ ଲୋଭ, ତାହେଲେ କାହିଁକି ମତେ ଡାକି ଆକି ଫେରେଇ ଦେଲୁ? ଆରେ ତୁ ଯଦି ମୋର ଦେହକୁ ଛୁଇଁଥାନ୍ତୁ ତାହେଲେ ମୁଁ ଜାଣିଥାନ୍ତି ମୋ ଆଣ୍ଟି ପାଇଁ ମୁଁ ଦେହ ଦାନ କରିଛି, ତୋ ପରି କଂସାଇ ପାଖରେ ମୁଁ ନିଜକୁ ସମର୍ପଣ କରିଛି। କହ କଂସାଇ, କହ କଂସାଇ, କହ।
ହଁ, ମୁଁ ଗୋଟେ କଂସାଇ, କଂସାଇ, ମୁଁ କଂସାଇ। ହେଲେ କଂସାଇ ତମକୁ ବଳି ପକେଇନି, ବଳି ପକେଇଛି ନିଜକୁ, ନିଜ ପରିବାରକୁ, ନିଜ ଭାଇକୁ। ଆଉ ଏତେ ଲୋକଙ୍କୁ କାଟି ପକେଇଲା ବେଳେ ମତେ କେତେ କଷ୍ଟ ହେଇଛି ତମେ କେମିତି ଜାଣିବ? କେବଳ ତମ ଜୀବନକୁ ସୁନ୍ଦର କରିବା ପାଇଁ ମୁଁ ତମ ସିନ୍ଦୁର ସହିତ ଖେଳିଛି। ଏମିତିରେ ମୋର ଲସ୍ ହେଇଛି, ମୋ ପରିବାରର ଲସ୍ ହେଇଛି, କିନ୍ତୁ ଲାଭରେ ଅଛ ତମେ। ୟା ପରେ ତମେ ମୋତେ କଂସେଇ କୁହ, ଘୃଣା କର, ମୋର କିଛି ଯାଏ ଆସ ନାହିଁ। ମୁଁ କିନ୍ତୁ କହିବି ମୋ ଭାଇ ଜୀବନରୁ ତମର ଦୂରେଇ ଯିବାର ଥିଲା।
କାହିଁକି ଦୂରେଇ ଯିବାର ଥିଲା? କଣ ପାଇଁ ଦୂରେଇ ଯିବାର ଥିଲା?
କାହିଁକି ନା ମୋ ଭାଇର ହାର୍ଟ ନଷ୍ଟ ହେଇଯାଇଛି, ତାର ଆୟୁଷ ମାତ୍ର 6 ମାସ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ।
ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ବିତିଯିବ ପଛେ ଜନମ ଜନମ।
ତମ ଆସନ୍ତା ଜୀବନକୁ ନେଇ ଆଣ୍ଟି ଯେତେବେଳେ ବ୍ୟସ୍ତ ହେଉଥିଲେ, ତମ ନିରୀହ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଥିଲା। ମତେ ଲାଗିଲା ଆଜି ରାତିରେ ମୋ ଭାଇ ଯଦି ତମକୁ ଛୁଇଁ ଦିଅନ୍ତି, ତମେ ଭବିଷ୍ୟତରେ ଆଉ କାହାର ହେଇପାରିବନି ଭାଉଜ। ସେଇଥିପାଇଁ ଜାଣି ଜାଣି ମୋ ଭାଇ ପାଖରୁ ତମକୁ ଅଲଗା କରିଦେଲି ଭାଉଜ।
ମୋର ଭାଇ ଯୋଉଦିନ ତମ ମଥାରେ ସିନ୍ଦୁର ଦେଲେ, ସେଇଦିନଠୁ ତମେ ମତେ ମା ପରି ଲାଗିଛ। ଦିନେ ରାବଣ ମା ସୀତାଙ୍କୁ ବନ୍ଧ୍ୟା ଦୋଷରୁ ମୁକ୍ତ କରିବା ପାଇଁ ଅଶୋକ ବନରେ ରଖିଥିଲା, ଆଉ ମୁଁ ତମକୁ ବିଧବା ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ମୋର କ୍ଲିନିକକୁ ନେଇ ଆସିଲି। ଏମିତି କରିକି ଯଦି ମୁଁ ଭୁଲ କରିଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ।
ତୁ ଠିକ କରୁଛୁ ରେ, ତୁ ଯାହା କରୁଛୁ ଠିକ କରୁଛୁ। ଏଇ ତନୁ ମୋ ମନରୁ ଯେତେ ଜଲ୍ଦି ଦୂରେଇ ଯିବେ ସେତେ ଭଲ। ତା ନହେଲେ ସେ ଆର ପାରିରେ ଥାଇ ମୁଁ ତାଙ୍କ ବିଧବା ବେଶ ଦେଖିପାରିବିନି ରେ, ଦେଖିପାରିବିନି, ଦେଖିପାରିବିନି। ତନୁ, ମୁଁ ଜାଣିଛି ମୋ ଭାଇ ଉପରେ ତମେ ଢେର ସାରା ରାଗିଥିବ, ମନେ ମନେ ବହୁତ ଗାଳି ଦଉଥିବ, ହେଲେ ମୋର ଗୋଟିଏ ଅନୁରୋଧ ରଖିବ, ଏଠୁ ଗଲାବେଳେ ଥରୁଟେ ଥରୁଟେ ତାକୁ ନିଜ ପୁଅ ଭାବି କ୍ଷମା କରିଦବ।
ଥାଉ।
ରୁହ ଆରବ।
ଆରବ? ଆରବ କିଏ? ମୁଁ ତ ଗୋଟାଏ କଂସେଇ।
ମୋର ଭୁଲ ହେଇଯାଇଛି ଆରବ। ତମ ପରି ଦେବତାକୁ ଚିହ୍ନିବାରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତମକୁ ବହୁତ କଷ୍ଟ ଦେଇଛି ନା ଆରବ? ଥରୁଟିଏ ଥରୁଟିଏ ତମେ ମୋ କାନ ମୋଡ଼ି ଦିଅନ୍ତନି।
ତପୁ,
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏହି ଜନ୍ମରେ ତମ ସହିତ ମୋର ଭେଟ ହେଇଛି। ତା ନହେଲେ ମୋ ଅପାର ଖୁସି ପାଇଁ ତମ ନିଜକୁ ନିଜ ପରିବାରକୁ କେବେ ଦୂରେଇ ପାରିନଥାନ୍ତ। ସେମିତି ଦେବତା କେବେ ମୋ ଜୀବନକୁ ଆସିନଥାନ୍ତେ। ହେ ଦେବତା, ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ତପୁ,
ଆର, ତମେ ଏମିତି ବେଳରେ କଥାଟା ଜଣେଇଦେଲ ଯେ ମତେ ବହୁତ କଷ୍ଟ ହେଲା। ସ୍ୱାମୀର ଆୟୁଷ 6 ମାସ ଜାଣିଲା ପରେ କୋଉ ସ୍ତ୍ରୀର ଛାତି ସହିବ? ତମେ ଏ କଥାଟା ମତେ ନ ଜଣେଇଥିଲେ ହେଇନଥାନ୍ତା।
ମୋର ଭୁଲ ହେଇଯାଇଛି ଭାଉଜ।
ନାଇଁ ଆର, ତମକୁ ବାଧ୍ୟ କରିବାଟା ମୋର ଭୁଲ ହେଇଯାଇଛି।
ଭାଉଜ,
ତମେ ମତେ ଭାବୁଥିବ ମୁଁ ଅଭିକି ଛାଡ଼ି ଆଉ କାହାକୁ ବିବାହ କରିବି, ମା ଡାକୁ ଶୁଣିବି, ଏମିତି ସମ୍ଭାବନା ମୋର ନାହିଁ ଆର, ମୋର ନାହିଁ। ଆର, ତମେ ମୋ ପୁଅ ହୁଅନ୍ତନି, ଏତିକି ହେଲେ ମୋ ବିଧବା ହେବାର ଦୁଃଖକୁ ଭୁଲି ଯାଆନ୍ତେ।
ଭାଉଜ,
ମତେ ଏ ଘରେ ଟିକେ ରହିବାକୁ ଜାଗା ମିଳିଯାଆନ୍ତା ଆର, ଜାଗା ମିଳିଯାଆନ୍ତା।
ନାଇଁ, ତମେ ଏଠି ରହିପାରିବନି, ତମ ଏ ଘର ଛାଡ଼ି ଚାଲିଯିବାକୁ ହବ। ଚାଲିଯାଅ ତମେ, ଚାଲିଯାଅ, ଆରେ ଚାଲିଯାଅ।
ଅଭି, ଯାଜ୍ଞସେନୀର ଦୁଃଖ ଜାଣିଛ? ସେ ନିଜକୁ 5 ଭାଗରେ ବିଭକ୍ତ କରିଥିଲେ। ଗୋଟାଏ ନାରୀକୁ 5 ଜଣ ଭାଗ ଭାଗ କଲା ପରେ ତାଙ୍କୁ ଯେ କେତେ କଷ୍ଟ ହେଇଥିବ ସେ କଥା କେବଳ ସେଇ ଯାଜ୍ଞସେନୀକୁ ଜଣା। ହେଲେ ମୁଁ ଭାଗ ଭାଗ ହେଇପାରିବିନି ଅଭି, କାହିଁକି ନା ମୁଁ ଯାଜ୍ଞସେନୀ ନୁହେଁ, ମୁଁ ତମର ସେଇ ତନୁ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, କିଛି ବି ନୁହେଁ। ଦେଖ, ମୋ ପାଖରୁ ତମେ ଦୂରେଇ ଗଲା ପରେ ତମକୁ ଗୋଟେ ନୂଆ ସାଥୀ ମିଳିବ, ତା ସହିତ ଭଲ ସଂସାର କରିବ। ଚାଲିଯାଅ, ଚାଲିଯାଅ ତନୁ, ଚାଲିଯାଅ, ଆରେ ଚାଲିଯାଅ ଲୋ କାହିଁକି?
ମୁଁ ପାରିବିନି ଅଭି,
ଦେଖ ତନୁ, ମୁଁ ତମକୁ ଅନୁରୋଧ କରୁଛି, ମୋର ଗୋଟିଏ କଥା ରଖିବ, ମୋ ଜାଗାରେ ତମ ଜୀବନରେ ଯିଏ ବି ଆସିବ ତା ନାଁରେ ସିନ୍ଦୁର ପିନ୍ଧିଲା ବେଳେ ଥରୁଟେ ଥରୁଟେ ବି ମତେ ମନେ ପକେଇବନି। ଏତିକି ହଉଛି ମୋ ଶେଷ ଇଚ୍ଛା, ଏତିକି ହଉଛି ମୋ ଶେଷ ମାଗୁଣି।
ନାଇଁ, ନାଇଁ ଅଭି, ନାଇଁ।